ସବୁ ଭାଉଜ ଏତେ ଭଲ ଭଲ ଫଟୋ ଉଠାଇଥିଲା, ସବୁ ଫଟୋରେ ଏଇ ଫଟୋଟାକୁ ଦେଇଦେଲି। ପୁରା ଗେଡି ଲାଗିଛି। ହଁ, ଜର ଭୁଲି ଭୁଲା ଗଲେଣି।
ତୁ ଦରକାର ନା ତୁ ଠିକ।
କଣ ପାଇଁ ମୁଁ ଠିକ ଅଛି ପୁରା। ଏଇ ଫଟୋ ମୋ ଆଲବମରେ ସବୁରେ ଏଇ ଗେଧ ଫଟୋଟା ଦିଆହେଇଛି। ଏତେ ଭଲ ଭଲ ଫଟୋ ଦେଖେଇଲି, କୋଉଟା ଦିଆହେଇଛି?
ଏତେ ମୋଟା।
ଏଇ ଫଟୋଟାରେ ଫ୍ରଣ୍ଟ ପେଜରୁ ଏଣ୍ଡ ପେଜ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଫଟୋଟା ମିଳିବ। ମୁଁ ରାଗୁଛି ସେଥିପାଇଁ ସେ ଆଲବମ ଦେଖିଲେ।
ପୁରା ଫ୍ରଣ୍ଟରେ ଅଛି ନା।
ହଁ, ଏଇ ଫଟୋଟାକୁ ଦେଇଛନ୍ତି।
ଯା ଯା ଯା, ଖାଅ ଖାଅ, ଗରମ ଅଛି।
କଣ ଆଣିଛ କି? ଯା, ପ୍ଲେଟ୍ ଆଣ ଯାତି ବେଟା।
ଆଜି ବାର ପକୋଡା ବାର ନାହିଁ।
ମା ମା ମା, ମରିଗଲୁ ରେ ବେଟା।
ଶୋଇବୁ ଶୋଇବୁ କଣ ହଉଛି କି ଆଜି? ଖାଇଦେ, ଶୋଇପଡ଼ିବୁ। ଜର ଆଉଥରେ ଆଇଲା କି?
ଯୋଉଟା ଉଷୁମ ଅଛି ଯେ। ବଡ଼ ପ୍ଲେଟ୍ ଗୋଟେ ଆଣ ବେଟା, ଥାଳି ଗୋଟେ ଆଣ ରେ, ଥାଳି ଗୋଟେ ଆଣେ।
ଏଇ।
ହଁ, ଏ ରଖ।
କଣ ଯାଉଛି, ମୁଣ୍ଡ କାଟୁଛି କି?
କାଇଁ, ପାପା କୋଉଠି ରଖିଲେ?
ସପଡ଼ା ଅଛି। ମୁଣ୍ଡ
ଆଣ ଯା, ନେଇକି ଆ ଯା।
ମୁଣ୍ଡ କାଟୁଛି କି ତୋତେ? ମୁଣ୍ଡ ଧରିକି ବସିଛୁ।
କଣ ହେଲା ରେ ବେଟା?
ହାତ ଦେଖିକି ରୋଗ ଟେକିଲା ବୋଧେ।
ହଁ, ଦେଖ, ଏତେ ସମୟ ଡେଉଁଥିଲା ନା।
ଆପଣଙ୍କୁ ଦେଖି ତାକୁ ଆଉଥରେ ଜର ଆସିଲାଣି।
ଜର ହେଲା ଏଟା।
ହେଲା, ଏବେ ଯାଏଁ ଡେଉଁଥିଲା।
ଗ୍ରାମ ବାଟ।
ଡ୍ରାମା।
ଏଇଟା କୁମୁଟି ମାନଙ୍କର ଫେଭରେଟ ତ, ସେଥିଲାଗି ଜାଣିକି ସାରା
ମତେ ଇଚ୍ଛା ହେଲା।
ମୁଁ ସସ୍ ଖାଇବି।
ମତେ ଏମିତିରେ ବି ଆଗରୁ ଇଚ୍ଛା ଏଇଟା ଏବେ।
ମୁଁ ଯୋଉ କୁମୁଟି ଘରୁ ଯାଇଥିବି, ଏଗୁଡା ଦେଇଥିବି ହେଲା।
ଖାଡି ଆଳୁ ତାଙ୍କର ଗୋଟେ ସୁପୁଲ ଖାଡି ଆଳୁ।
ମୁଁ ସସ୍ ପକେଇ ଖାଇଲେ ହବ?
ତ ଆଉ ଗୋଟେ ଆଣିଲୁନୁ ଆଣ୍ଟି ପାଇଁ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍ ନେଇକି ଆ ଯା।
ଯା, ଗୋଟେ ପ୍ଲେଟ୍ ନେଇ ଯା। ନାଇଁ, ଯା, ଏଇ ଯା ଯା।
ଏ ସସ୍ ଟା କାଇଁ କାଢୁଛୁ ବେ?
ତୁ ଆଣୁ ଯା, ମୁଁ ଦେବି ଯା।
ଆଉ ଗୋଟେ ଛୋଟ ପ୍ଲେଟ।
ତ ଗୋଟେ ଆଣ୍ଟି ପାଇଁ ଗୋଟେ ପ୍ଲେଟ୍ ଆଣ, ତୋ ପାଇଁ ଚାରି ଆଣୁ ଯା। ଯା, ଦିଟା ପ୍ଲେଟ୍ ଆଣି ଯା, ଦେଖିନି ଯା।
ନା, ଦୋକାନ ତ ଖାଲି କରିଦେଲେ ବୋଧେ।
ନା, ସବୁ ଖାଇବେ।
ଆ।
ଆରେ ଛୋଟ ପ୍ଲେଟ୍, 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 ମୂର୍ଖ, ଥାଳି ନୁହଁ, ପ୍ଲେଟ୍।
ଯେମିତି ଫାଷ୍ଟ ଆଣିଥିଲୁ। ଭୁଲି ଯାଉଛି ବାୟା।
କିଏ?
ସିଏ ଫାଷ୍ଟ ଆଣିଥିଲା ସାଇଜିଆ ପ୍ଲେଟ ଟା ଗୋଟେ।
ତାକୁ ପଠେଇଲେ ସେ ଯାଇ ଭଲ ଧରିକି ଆସିବ।
ହାତ ପାଉନି ସେଇଟା।
ଯା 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 ରେ, ତାକୁ ଜଣା ନାହିଁ, ଯା ରେ। ତାକୁ କଂସା କଲେ ତାଟିଆ ଆଣିବ, ତାଟିଆ କଲେ କଂସା ଆଣିବ।
ଦରଦର।
ଗ୍ଲାସ କଲେ ଢାଳ ଆଣିବ।
ଅତି ଦରଦର ତାର।
ନାଇଁ ନାଇଁ, ହଁ, ଦରକାର ନୁହଁ ତ, ମନଟା ତ ଅନ୍ୟ ସବୁ ରହୁଛି ଆଉ। ହଁ, ଦେ।
ଏବେ
ଦେ, ଦେ, ଦେ।
ମୁଁ ଖାଲି ଏଗୁଡ଼ାକ ଖାଇବି।
ହଁ, ସେଟା ଖା।
ଆରେ, ସବୁ ଜିନିଷ କାଢିଦଉଛି।
ଭାଉଜ ସେତିକି, ଭାଉଜ ସେତିକି, ଫେର ରାତିରେ ଖାଇବି। ବରା ଦିଅନି।
ବରା ଖାଇବୁ ଯେ?
ହଁ, ବରା ଖାଇବୁ।
ନାଇଁ।
ଗରମ ମାଛ ଖା।
ମୁଁ ଖାଇପାରିବିନି ସେ ରାତିରେ।
ଖା, ହସେଇବୁ।
ତୁ ଖାଲି ସେଗୁଡା ଖାଇବୁ କି?
ହୁଁ, ଖାଅ।
ହଁ, ଖ।
ଖାଇନି ଭାଉଜ।
ନାଇଁ, ନାଇଁ।
କଣ ଖାଇବ ଏଟା?
ସେ ଖାଇବ ସେ।
ସିଏ ସେଗୁଡା ସେ ଖାଇବନି।
ତାର କଣ ଜର ହେଇଛି? ନେ ରେ ବେଟା, ଖାଇବା। ଆଉ ତଳକୁ ଆଉନୁ, ଆ ଆ।
ଏଇରେ, ଏଇଟା ଗୋଲ ଗୋଲ ଚୁଡ଼ିଟା, ଚୁଡ଼ିଟା ମୁଁ ଖାଇବି ନା? ତୁ କଣ ଖାଇବୁ? ସେଇଟା ଖାଇବୁ କି? ଆଉ କଣ ଖାଇବୁ?
ଆଳୁ ଚପ୍।
ଛୁଆଟା ଜର ହେଇଛି, ଟିକେ ଗେଲ କରିଦଉନ କିଛି ନା ଆଉ।
ଶୁଖିଲା ସେ ମୁହଁ ଶୁଖିବ ମତେ।
ମେଡିସିନ ଖାଇଲା? ମେଡିସିନ ଖାଇଲା?
ହୁଁ, ମେଡିସିନ ଖାଇଲା।
କଣ
ଖାଇକି ଡେଉଁଥିଲା ଏବେ। ଆପଣଙ୍କୁ ଦେଖିକି ନିଦ ହେଲାନି ତାକୁ।
ହଁ, ଜର କାହିଁ ହେଲା? ଆଁ, ବର୍ଷା ଓଦା ହେଇଛି କାଲି? ଆଁ?
ହୁଁ, ନା, ବର୍ଷାରେ ଓଦା ହେଇନି ଯେ, ଖାଲି ପବନଟା ବାଜିଗଲାନି କି ଥଣ୍ଡା।
ବଢିଆ ଲାଗିଲା।
ମେଡିସିନ କଣ ଖାଇଲା? ଆଜି ଖାଇବୁ?
ସେ ଯୋଉ ପାରାସିଟାମଲ ଦେଲି ଆଉ ସେ ହ୍ୱାଇଟ୍ କଲର।
ଆଉ ତାର ଇଏ ଆଣ୍ଟିବାୟୋଟିକ୍ ଥିଲେ, ଥଣ୍ଡା ପାଣି ଥିଲେ?
ଭଲ ଅଛି।
ଆଣ୍ଟିବାୟୋଟିକଟା ଦେଇନି ତ।
ଆଉ ଟିକେ।
ଜର ଆସେନି? ଜର ନାହିଁ ଅବିକା?
ଦେହ ଉଷୁମ ହେଇକି ଅଛି।
ବିସ୍କୁଟ ଦେଲାଣି ଆଉଥରେ ଖାଇଦେବି। ଆଉ କଣ ବିସ୍କୁଟ ଦେଲାଣି? ବିସ୍କୁଟ।
କ୍ଷୀର ପିଉଛି।
ତାକୁ ଇଏ ଆଣି ଦେଇଥାନ୍ତ। ମୁଣ୍ଡ ଥଣ୍ଡା ଦେଇଥାନ୍ତା, ଆଣ୍ଟିବାୟୋଟିକ୍ ଦେଇଥାନ୍ତା, ଆଣ୍ଟିବାୟୋଟିକ୍ଟା ଦେଇଥାନ୍ତା। ଆଉ ଏଇଟା ମୁଁ ଗାଁକୁ କୁଆଡ଼େ ଦିନେ ପାଇଁ ବି ଯାଉନି।
ବାଗ।
ଖାଇବୁ ଏଇଟା ଗୋଟେ ବ୍ୟାଗ୍ ଦେଇଦେଲୁ, ଅଣ୍ଡା ଦେ। ବୁଡ଼େଇ ଦେ।
ଚାଉଳକୁ
ଆଣୁ, ଏଟା ଗୋଟେ ଟେକୁନୁ ଗାଡ଼ିଟା।
ଚାଉଳଟାକୁ କାକରା ଜନ୍ତିଲା ଭଳିଆ ଜନ୍ତିକି ମାଆଙ୍କ ହାତରେ ବହୁତ ଟେଷ୍ଟ। ରିଙ୍କି ପୁରା ମାନେ ମାଆଙ୍କ ହାତରେ କରିବେ।
ଆରେ ଟେକ, ଆରେ ଟେକେ।
ରିଙ୍କି ଆଇଲା କରିବେ।
ଆରେ ଗୋଟିଏ ଗୋଟେ ଖାଣ ଦି ହାତରେ 25 ହାତରେ ଖାଇଦେ, ଗୋଟେ ଗୋଟେ ଖାଇଦେ, ଆଉ ଗୋଟେ ଟେକେ ଦେ।
ଜଏଣ୍ଟ ବି ଇଚ୍ଛା ସାନ।
ରାଶି ଦେଇକି।
ରାଶି ଦେଇକି, ହିଙ୍ଗୁ ଦେଇକି, ହିଙ୍ଗୁ କରିନି।
ବଡ଼ ଲେଖା, ବଡ଼ ଲାଗେ।
ହିଙ୍ଗୁ ପକେଇ କରିଥିବି, ଭଲ ଲାଗେ। ଚଣା ଡାଲି ଏତେ ପକେଇକି।
ଏଥିରେ କ'ଣ କ'ଣ ପଡ଼େ କି?
ଏଟା ସବୁ ବଢ଼ିଆ ନା।
ଚଣା ଡାଲି ହେଲେ ପଡ଼େ ଏଠି ଅଛି।
ଚଣା ଡାଲି ହେଇଛି ନା?
ଚାଉଳରେ ହୁଏ।
ହୁଁ, ଚାଉଳ ହେଇଛି।
ନାଇଁ, ଚଣା ଡାଲି ବତୁରେଇ।
ଟିକେ ଖାଇଦେ, ଲାଷ୍ଟରେ ଖାଇଦେ, ଖାଇଦେ, ମେଡିସିନ ଖାଇଦେ।
ରାଗ ପାଇଁ ଇଏ ଜିରା ଫିରା ଟିକେ ପଡୁଛି, କଣ ପକଉନି। ମୁଁ କେବେ କରିନି, ଦେଖିନି।
ବିସ୍କୁଟ ଖାଇଛୁ? ବିସ୍କୁଟ ଖାଇବ? ଖାଇ କ୍ଷୀର ଖାଇଛୁ?
ଖାଲି କ୍ଷୀର।
ଖାଲି କ୍ଷୀର କାହିଁକି? କ୍ଷୀର ମେଡିସିନ ଦେଇଦେଲ ଏବେ ଟିକେ ଦେଇଦେଲା, ଶୋଇପଡ଼ିବ। ଏବେ ଉଷୁମ ଅଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଏ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ତ ଖାଲି ପୁଅ ଦେହ ଭଲ ନାହିଁ। ପୁଅ ତ ବହୁତ ଜ୍ୱର ହେଇଯାଇଛି, ମାନେ 102 ଜ୍ୱର ଅଛି ତାକୁ। ତ ତା ପାଇଁ ହିଁ ଟେନସନ୍। ବଡ଼ ଦେହ ଭଲ ନଥିଲା, ତ ତା ଦେହ ବି ଟିକେ ଭଲ ହେଇଗଲା। ଆଉ ଛୋଟର ଦେହ ଭଲ ନାହିଁ। କାଲିଠୁ ହେଲା ତାକୁ ଜ୍ୱର। ଆମେ ସଣ୍ଡେ ଯେଉଁ ଗାଁକୁ ଯାଇଥିଲୁ, ଗାଁରୁ ଆସିଲା ପରେ ମଣ୍ଡେଠୁ ତାକୁ ଜ୍ୱର ହେଇଯାଇଛି। ତ କିଛି ଭଲ ଲାଗୁନି। ଆମେ ରାତି ସାରା ସେ ଜମାରୁ ବି ଶୋଇନି ଟୋଟାଲି, ମାନେ 4ଟା ଏମିତି, 3ଟା 4ଟା ଏମିତି କେତେବେଳେ ଶୋଇଲା। ଫିର୍ ବି ବାରମ୍ବାର ଉଠୁଥାଏ, ବାନ୍ତି ହେଇଗଲା ଟିକେ। ଆଉ ମେଡ଼ିସିନ ତାକୁ ଦେଲୁ, ଫିର୍ ବି ବାନ୍ତି ହେଇଯାଇଛି। ଆଉ କିଛି ବି ଖାଉନି, ଜମାରୁ କିଛି ଖାଉନି। ସକାଳେ ଟିକେ ଇପି କରିବାରୁ ଟିକେ ଖାଇଛି, ଆଉ ଜମା କିଛି ବି ଖାଇନି। ଆଉ ଗୋଟେ ଚକୋଲେଟ୍ ଖାଆନି ଧନ, ଏତେ ଚକୋଲେଟ୍ ଖାଇଲେ ଦେହ ଖରାପ ହବ। ମାଡ଼ ଖାଇବୁ କି? ଚକୋଲେଟ୍ ରଖ, ରଖ ସେଠି ଚକୋଲେଟ୍ ରଖିଥା, ପରେ ଖାଇବ, ଏବେ ନୁହଁ। ହଁ, ଏବେ ନୁହଁ, ଖାଅ। ତ ଚକୋଲେଟ୍ ଏବେ ନୁହଁ, ପରେ ଖାଇବ। ତ ତା ଦେହ ଭଲ ଲାଗୁନାହିଁ, ତ କିଛି ବି ଭଲ ଲାଗୁନି। ଆଉ ତା ବାପା ବି ପଳେଇଲେ, ଅଫିସ୍ ପଳେଇଲେ, କିନ୍ତୁ ଅଫିସରୁ ଛୁଟି ନାହିଁ। ଆଉ ସେ କହିକି ଆସିବି କହିଛନ୍ତି, ଦେଖି ଆସୁଛନ୍ତି କି ନାହିଁ। ସେ ଆସିବେନି ମୁଁ ଜାଣିଛି, ଫିର୍ ବି କହିଦେଇଛନ୍ତି ଆସିବି କହିକିରି। ଆଉ ଏବେ ଯେହେତୁ ମେଡ଼ିସିନ ଦେଲି, ଟିକେ ଦେହଟା ଭଲ ଅଛି ତାର। ଦେଖିପାରୁଛ, ମୁହଁ ପୁରା ଶୁଖିଯାଇଛି, କିଛି ବି ଖାଉନି ଜମାରୁ। ଏ ଟାଇମ୍ଟା ମାନେ ଆମେ ସେଦିନ ଥଣ୍ଡା ଗଲାବେଳେ ବହୁତ ଜୋରସେ ଖରା ହେଉଥିଲା, ତ ସ୍କୁଟି ନେଇକି ଗାଁ ପଳେଇଲୁ। ଏଇଠୁ ଗାଁଟା ଆମର ତ 30 କିଲୋମିଟର ହେବ ବୋଧେ। ତ ଆମେ ପଳେଇଲୁ ସ୍କୁଟି ନେଇକିରି। ଆସିଲା ବେଳେ ବର୍ଷା ହେଇଗଲା। ଆଉ ବର୍ଷାରେ ଓଦା ହେଇନୁ, ଫିର୍ ବି ଯେଉଁ ଥଣ୍ଡା ପାଗଟା, ମାନେ ପୁରା ବର୍ଷା ଚାରିଆଡ଼େ ହେଇଥିଲା, ତ ଥଣ୍ଡା ପାଗଟା, ଥଣ୍ଡା ବାଜିଗଲା ଦେହରେ ଆସିଲା ବେଳେ। ତ ସେଇଠୁ ଜ୍ୱର କାଲିଠୁ ହେଲା ଟିକେ ହେଇଯାଇଛି। ଖାସ ବି ହେଉଥିଲା, ବର୍ତ୍ତମାନ ଖାସ ହେଇନି। ମେଡ଼ିସିନ ଦେଇଥିଲି ତ କାଲି, ଖାସଟା ହେଇନି, କିନ୍ତୁ ଜ୍ୱରଟା ଅଛି। ଏବେ ଟିକେ ଇପି ଖାଇଲେ, ଇପି ପରେ ମେଡ଼ିସିନ ଖାଇଛି, ତ ଏବେ ଟିକେ ଭଲ ଅଛି, ମାନେ ଜ୍ୱର ନାହିଁ। ଫିର୍ ବି ମୁଣ୍ଡ ଜ୍ୱର ହେଲେ ଛୁଆମାନଙ୍କୁ କ'ଣ କି ତ ତା ମୁଣ୍ଡକୁ ବ୍ରେନ୍କୁ ଚଢ଼ିଯାଏ ଜ୍ୱରଟା। ସେଥିଲାଗି ଟିକେ ଟେନସନ୍ ଲାଗେ, ଯେଉଁ ଜ୍ୱରଟା ଚଢ଼ିଯାଏ, କାହିଁକିନା ମାନେ ଥରେ ୟାକୁ ସେମିତି ହିଁ ହେଇଥିଲା। ଆଉ ଛୁଆମାନଙ୍କ ଦେହ ଖରାପ ହେଲେ ନା ଭିଡ଼ିଓ କରିବାକୁ ଜମାରୁ ବି ଇଣ୍ଟରେଷ୍ଟ ହୁଏନି, ମୋତେ ବି ଇଚ୍ଛା ହୁଏନି। ଆଉ ଯେହେତୁ ଏବେ ବସିଥିଲି ଏକା, ତ ୟାକୁ ନେଇକିରି ଟିକେ ଦେହଟା ଥଣ୍ଡା ହେଲା, ତ ମୁଁ ଭିଡ଼ିଓଟା କରିଦେଲି। କିନ୍ତୁ ପ୍ରାୟ ଦେଖୁତେ ମୁଁ ଦେହ ଖରାପ ହେଲେ ମୁଁ ଭିଡ଼ିଓ କରେନି, ମୋତେ ପସନ୍ଦ ଭଲ ଲାଗେନି। ମାନେ ଛୁଆଙ୍କ ଦେହ ଖରାପ କ'ଣ ଦେଖିବୁ ଭିଡ଼ିଓରେ, ଏମିତି କହିକି ମୁଁ କରେନି। କିନ୍ତୁ ଆଉ ଯେଉଁମାନେ ଦେଖୁଛନ୍ତି କିଛି ମାନେ ଭିଡ଼ିଓରେ ତ କମେଣ୍ଟ କରିନାହାନ୍ତି, ବାକି ମେସେଞ୍ଜର ହଉ କି ଯେଉଁଥିରେ ବି ଏମିତି କମେଣ୍ଟ କରୁଛନ୍ତି, ଦେଖାଅ ଟିକେ ଟିକେ ଛୁଆଙ୍କ ଇଏଟା ଦେଖାଅ କହିଛନ୍ତି, ସେଇଥିପାଇଁ ଦେଖେଇ ଦେଉଛି। ଫିର୍ ବି ସେ ବହୁତ ଆକ୍ଟିଭ୍ ଅଛି, ଆକ୍ଟିଭ୍ ଅଛି କହିକି ଚାଲିଛି, ନହେଲେ ପରେ ଦେଖିପାରୁଥିବେ ପୁରା ଆକ୍ଟିଭ୍ ଅଛି, ଖେଳନା ଫେଳନା ଧରିକି ସେ ଖେଳୁଛି। ଆକ୍ଟିଭ୍, ସେ ଏମିତି ଚୁପଚାପ ଗୋଟେ ଜାଗାରେ ବସିକି ଶୋଇକି ଏମିତି ରହିପାରେନି, ସେ ବହୁତ ଆକ୍ଟିଭ୍। ଆଉ ବଡ଼ଟା ବି ବହୁତ ଆକ୍ଟିଭ୍ ଥିଲା, କିନ୍ତୁ ଏବେ ଯେତେବେଳେ ବଡ଼ ହେଇଯାଉଛି ସେ ତା'ର ପୁରା କମଜୋର ହେଇଯାଉଛି। ଇଏ ପୁରା ଆକ୍ଟିଭ୍ ଅଛି, ତ ବସିକି ଖେଳୁଛି। ତ ଚାଲନ୍ତୁ, ରୋଷେଇ ତ ଆଜି କିଛି ବି କରିନି। କାଲି ଆସିଥିଲେ ରୋଜା ଯେଉଁ ମାନେ ଭଞ୍ଜନଗରର, ଆଉ ସିଏ ମାନେ ଆଙ୍କୁ ଭାଇ ବୋଲି ମାନିଛନ୍ତି, ତ ସିଏ ଆସିଥିଲେ କାଲି। ତାଙ୍କ ପାଇଁ କରାହେଇଥିଲା ଚିଲି ପନିର କରାହେଇଥିଲା, ଆଉ ଫୁଲକୋବି ଆଳୁ ତରକାରୀ, ଭେଣ୍ଡି ଖଟା, ଆଉ ବିନ୍ ଆଳୁ ଭଜା ସକାଳ ଯାହା ଥିଲା। ଆଉ ଡାଲି କରିଥାନ୍ତି, ସେ ମନା କଲେ ଡାଲି ନାଇଁ ଭଜୁ, କାଞ୍ଜି ଖାଇବି, ତ ସେ କାଞ୍ଜିରେ ହିଁ ଚଳେଇଦେଲୁ, ସେଇଟା ଖାଇ ଦେଇଥିଲେ। ବାକି ଥିଲା ଆହୁରି ବି ଅଛି। ରାତିରେ ଇଏ ଆଣିଦେଇଥିଲେ ଯେଉଁ ଆଳୁଚପ ବରା ଛଣା, ସେଇଟା ସବୁ ଖାଇଦେଇକି କେହି ବି ଆଉ ଖାଇନାହାନ୍ତି ରାତିରେ। ସବୁ ଟିକେ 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 ଏମିତି ଖାଇକି ସବୁ ଅଛି, ତ ଆମର ହେଇଯିବ। ଇଏ ତ ମନା କଲେ, ଆମେ ଟିଫିନ୍ ନେବୁନି କି ଆସିବୁନି, ତମେ ତମ ପାଇଁ ରୋଷେଇ କରିଦିଅ କହିଲେ। ପଖାଳ ଅଛି, ମୁଁ ଖାଇଦେବି। ଆଉ ଏମାନଙ୍କ ଦୁଇ ଜଣ ପାଇଁ ଟିକେ ହାଫ୍ ଗ୍ଲାସ୍ ଚାଉଳ ପକାଇଦେଲେ ହେଇଯିବ। ଦେଖିଏ ସେଇଟା ପଛକୁ କରିବି, ଏବେ କରିବିନି। ପନିର ପଛକୁ ଟିକେ କଲେ ଗରମ ଗରମ ଥିବ, ପିଲାମାନେ ଆରାମସେ ଖାଇଦେବେ, ଏବେ କରିବିନି। ରାତି ସାରା ଶୋଇନି ତ ମୋତେ ନିଦ ବି ପ୍ରବଳ ମାଗୁଛି। ତ ଛୁଆଙ୍କ ଦେହ ଭଲ ନଥିଲେ ଆଉ ଶୋଇ ବି ହେବ ନାହିଁ ହେଲା। ନିଦ ଲାଗୁଥିଲେ, ନିଦ ଆସୁଥିଲେ ବି ନିଦ କୁଆଡ଼େ ଗାୟବ ହେଇଯିବ। ଚାଲନ୍ତୁ, ଏବେ ମୁଁ ରଖୁଛି। ଯଦି ଟାଇମ୍ ମିଳିଲେ ପରେ ଭିଡ଼ିଓ କରିବି, ନହେଲେ ନାହିଁ, ସେମିତି କହିପାରିବିନି କରିବି କହିକି। ତ ଚାଲନ୍ତୁ।